ନିଆରା ଢଙ୍ଗରେ ଜନ୍ମଦିନ ପାଳିଲେ ସୌମ୍ୟସାଇ। ପବିତ୍ର ମକର ସଂକ୍ରାନ୍ତି କୋଟି ଓଡ଼ିଆଙ୍କ ପାଇଁ ଶ୍ରେଷ୍ଠ ପବିତ୍ର ଦିନ। ସେହିଦିନ ଓଡ଼ିଆ ଅସ୍ମିତାର ପ୍ରତୀକ ଫକୀରମୋହନ ସେନାପତି ଜନ୍ମଗ୍ରହଣ କରିଥିଲେ। ସେହି ସଂକ୍ରାନ୍ତି ଦିବସରେ ଆଜକୁ 22 ବର୍ଷ ତଳେ ପିତାମାତାଙ୍କ କୋଳ ମଣ୍ଡନ କରିଥିବା କୁନି ଶିଶୁଟି 22 ବର୍ଷ ପରେ 23 ବର୍ଷରେ ବସନ୍ତରେ ପାଦ ପକାଇଛି। 22 ବର୍ଷ ମଧ୍ୟରେ କୁନି ଶିଶୁଟି ବାଲ୍ୟ କୌଶୋର ଟପି ଯୌବନରେ 23 ବର୍ଷରେ ପାଦ ଥାପିଛି। ସେ ଆଉ କେହି ନୁହେଁ, ବରିଷ୍ଠ ସାମ୍ବାଦିକ ସମରେନ୍ଦ୍ର ବାରିକ ଏବଂ ମାତା ଭାରତୀ ବାରିକଙ୍କ ସୁପୁତ୍ରୀ ସୌମ୍ୟସାଇ ବାରିକ। 2002 ଜାନୁଆରୀ 14 ତାରିଖରେ ଜନ୍ମଗ୍ରହଣ କରିଥିଲେ। 3 ବର୍ଷ ସମୟରେ ତାଙ୍କର ବିଦ୍ୟାରମ୍ଭ କରିଥିଲେ। ତାଙ୍କ ବାପାଙ୍କ ଗୁରୁ ଡକ୍ଟର ଭି ପୃଥ୍ୱୀରାଜଙ୍କର କର କମଳରେ 3 ବର୍ଷର ଶିଶୁକନ୍ୟାଟିର ଖଡ଼ି ଛୁଆଁ ହୋଇଥିଲା। ଦିନ ପରେ ଦିନ, ମାସ ପରେ ମାସ, ବର୍ଷ ପରେ ବର୍ଷ ଶିଶୁ କନ୍ୟାଟି ବଡ଼ ହୋଇଛି, 23 ବର୍ଷରେ ପାଦ ଥାପିଛି। ଫକୀରମୋହନ ସ୍ୱୟଂଶାସିତ ମହାବିଦ୍ୟାଳୟରୁ ଇଂରାଜୀରେ ସ୍ନାତକୋତ୍ତର ଶିକ୍ଷା ସମାପ୍ତି ପରେ ଏବେ ଇଂରାଜୀ ବିଭାଗରେ ଅତିଥି ଅଧ୍ୟାପିକା ଭାବେ ଇନ୍ଦିରା ଗାନ୍ଧୀ ମହିଳା ମହାବିଦ୍ୟାଳୟ, ଉଦଳାରେ କାର୍ଯ୍ୟରତ ଅଛନ୍ତି। କିନ୍ତୁ ତାଙ୍କର ଜନ୍ମଦିନକୁ ଏକ ନିଆରା ଢଙ୍ଗରେ ପାଳନ ପାଇଁ ସେ ବଡ଼ ବାପା ବୋଲି ସମ୍ବୋଧନ କରୁଥିବା ଅତି ପ୍ରିୟ ବାଲେଶ୍ୱର ଜିଲ୍ଲାର ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀଙ୍କ ଆଶୀର୍ବାଦ ଭିକ୍ଷା କରିଥିଲେ ଏବଂ ପରେ ପରେ 22 ବର୍ଷର ସ୍ମୃତି ବିଜଡ଼ିତ ସଜ୍ଜନଗଡ଼ସ୍ଥିତ ମା ଭୂଧାର ଚଣ୍ଡୀ ମନ୍ଦିର ଯାଇ ତାଙ୍କ ଦର୍ଶନ କରି ଆଶୀର୍ବାଦ ଭିକ୍ଷା କରିଥିଲେ। ମାଙ୍କ ଦର୍ଶନ ସମ୍ପର୍କରେ ତାଙ୍କୁ ପଚାରିବାରୁ ସେ କହିଥିଲେ, ଏ ମନ୍ଦିର ପୂଜକ ସ୍ୱର୍ଗତ କୃତିବାସ ପଣ୍ଡା, ଅଧୁନା ତାଙ୍କ ପୁତ୍ର ପୂଜକ ବିଜୟ କୁମାର ପଣ୍ଡା ଓ ମା ଚଣ୍ଡୀଙ୍କ ନିକଟରେ ମୋ ପରିବାରର ବହୁ ସ୍ମୃତି ଆଜି ବି ମାନସ ପଟରେ ଉଙ୍କି ମାରୁଛି। ଏହି ମନ୍ଦିରରେ ତତ୍କାଳୀନ ପୂଜକ କୃତିବାସ ପଣ୍ଡା ମୋ ବାପା ମାଙ୍କ ବିବାହ କାର୍ଯ୍ୟ କରିଥିଲେ। ପରେ 2002ରେ ମୋ ଜନ୍ମ ହୋଇଥିଲା। ମୋର ପ୍ରଥମ ମଣ୍ଡନ କାର୍ଯ୍ୟ ଏହି ମାଙ୍କ ପାଖରେ ହୋଇଥିଲା, ଯାହା ପାଇଁ ଆଜି ମୁଁ ଏହି ସ୍ଥାନରେ ପହଞ୍ଚି ପାରିଛି। ଜନ୍ମଦିନରେ ମାଙ୍କୁ ଦର୍ଶନ କରିବା ମୋ ପାଇଁ ସବୁଠୁ ବଡ଼ ସୌଭାଗ୍ୟ ଓ ପୁଣ୍ୟ ବୋଲି ମୁଁ ଭାବେ।
ସଂକ୍ରାନ୍ତି ଆଜି କ'ଣ ପାଇଁ ମନ୍ଦିରକୁ ଆସିଥିଲେ?
ମକର ସଂକ୍ରାନ୍ତିରେ ମାଆଙ୍କ ଦର୍ଶନ ପାଇଁ ଆସିଥିଲୁ, ଆଶୀର୍ବାଦ ଭିକ୍ଷା କରିବା ପାଇଁ ଆସିଥିଲୁ। ଆଜି ଗୋଟେ ବହୁତ ପବିତ୍ର ଦିନ, ମୋ ଜନ୍ମଦିନ ବି ଅଛି, ସେଥିପାଇଁ ମୁଁ ଆସିକି ମାଆଙ୍କ ନିକଟରେ ଆଶୀର୍ବାଦ ଭିକ୍ଷା କରିବା ପାଇଁ ପହଞ୍ଚିଛି।
ଏଠି ମାଆଙ୍କ ପାଖରେ କ'ଣ ମହିମା ଅଛି ଯେ ଆପଣ ବହୁତ ଅଛି ଏଠି ତଡ଼ି ଆସିଲେ?
ମାଆଙ୍କର ମହିମା ଅନେକ କିଛି ରହିଛି। ତାଙ୍କର ଆଶୀର୍ବାଦ ସବୁବେଳେ ଆମ ପରିବାର ଉପରେ ରହିଆସିଛି। ଆମର ପରିବାରର ଯାହା ବି ସବୁ କାର୍ଯ୍ୟ ରହିଛି ଆମର, ଯେମିତି ମୋ ବାପା ମାଆଙ୍କ ବାହାଘର ହଉ, ମୋ ଭାଇ ଭାଉଜ କି ଅନ୍ୟ ସମସ୍ତଙ୍କର, ମୋ ନିଜର ଜନ୍ମ ପରେ ଏଇଠି ନନା ଯେଉଁ ଥିଲେ, ଆମର ମନ୍ଦିରରେ ନନା ଯିଏ ଥିଲେ, ତାଙ୍କ ଆଶୀର୍ବାଦରେ ମୁଁ ବଡ଼ ହେଇଛି। ତେଣୁକରି ଭରସା ବିଶ୍ୱାସ ବହୁତ ଆଗରୁ ମାଆଙ୍କ ଉପରେ ରହିଆସିଛି। ତେଣୁକରି ଆମେ ମାଆଙ୍କ ପାଖକୁ ଆସିଛୁ ଦର୍ଶନ।
ମାଆଙ୍କ ଆଶୀର୍ବାଦ ନେଲ?
ନିହାତି ନେଇସାରିଛୁ।
କେତେ ଖୁସି ଆଜି?
ବହୁତ ଖୁସି ମାଆଙ୍କ ଦର୍ଶନ ପାଇକି। ବହୁତ ବର୍ଷରୁ ଆସିନଥିଲା, ଆଉ ଏତେ ଦିନ ପରେ ଦର୍ଶନ ପାଇକି ନିହାତି ଭାବରେ ମନ ମୋର ବହୁତ ପ୍ରସନ୍ନ ଅଛି।
ଧନ୍ୟବାଦ।
ନୀଳଗିରିରୁ ପ୍ରଫୁଲ୍ଲ କୁମାର ମହାନ୍ତିଙ୍କ ରିପୋର୍ଟ, ବି ନ୍ୟୁଜ୍।